କେବେ ଖୋଲିବ ଧବଳେଶ୍ୱର ପୀଠ? ବାବା ଧବଳେଶ୍ୱରଙ୍କର ଦର୍ଶନ ଦାବିରେ ପୂଜା ଛାଡ଼ି ପୂଜକମାନେ ଧାରଣା ଦେଇଛନ୍ତି। ବଡ଼ଓଷାଠାରୁ ଝୁଲାପୋଲ ବନ୍ଦ ଘୋଷଣା ସହିତ ସାଧାରଣ ଦର୍ଶନ ପାଇଁ ମନ୍ଦିର ବି ବନ୍ଦ ରହିଛି। ତେଣୁ କ୍ଷତି ସହୁଛନ୍ତି ପୂଜକ। ଧବଳେଶ୍ୱର ମନ୍ଦିର ଖୋଲିବା ଦାବିରେ ପୂଜକମାନେ ମନ୍ଦିରର ଗେଟ୍ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛନ୍ତି। ଆଠଗଡ଼ ତହସିଲଦାର ପୂଜକମାନଙ୍କ ସହିତ ଆଲୋଚନା କରିଥିଲେ ବି କୌଣସି ସୁଫଳ ମିଳିପାରିନାହିଁ। ପୂଜା ଛାଡ଼ି ରାଜରାସ୍ତାରେ ପୂଜକ। କେବେ ଖୋଲିବ ବାବା ଧବଳେଶ୍ୱର ମନ୍ଦିର? କେମିତି ବଞ୍ଚିବେ ପୂଜକ ସମାଜ? ଏଭଳି କିଛି ଦାବି ନେଇ ମନ୍ଦିର ସାମ୍ନାରେ ପୂଜକମାନେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ବଡ଼ଓଷାଠାରୁ ଝୁଲାପୋଲ ବନ୍ଦ ରହିଛି। ଧବଳେଶ୍ୱରଙ୍କୁ ଦର୍ଶନ କରିପାରୁନାହାନ୍ତି ଶ୍ରଦ୍ଧାଳୁ। ପୂଜକମାନଙ୍କର ରୋଜଗାର ଏକ ପ୍ରକାର ଠପ୍। ଝୁଲାପୋଲକୁ ପ୍ରଶାସନ ଅସୁରକ୍ଷିତ ଘୋଷଣା କରିବା ପରଠାରୁ ପୀଠକୁ ଯିବାକୁ ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା କରୁନାହିଁ। କୋଭିଡ ସମୟରୁ ଆଜି ପର୍ଯ୍ୟନ୍ତ ପୂଜକମାନଙ୍କୁ କ୍ଷତିପୂରଣ ବି ମିଳିନି, ଯାହାକୁ ନେଇ ପୂଜକମାନଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ଶ୍ରଦ୍ଧାଳୁ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିନପାରି ନିରାଶରେ ଫେରୁଛନ୍ତି।
27 ତାରିଖ ଦିନ କଟକ ସମ୍ବଲପୁର ରାସ୍ତା ଅବରୋଧ କରିବୁ। 28 ତାରିଖ ଦିନ ଆମେ ନୀତିକାନ୍ତି ବନ୍ଦ କରି ରାଜରାସ୍ତା ମଧ୍ୟ ଆଉଥରେ ଓହ୍ଲାଇବୁ। ଯେଉଁ ଆର୍ଥିକ କ୍ଷୟକ୍ଷତି ହେଇଛି, ସେଥିପାଇଁ ମଧ୍ୟ ପୁନର୍ବିଚାର କରାଯାଉ। ସେଥିଲାଗି ଆଜି ଆମେ ଧାରଣାରେ ବସିଛୁ। ଯେ ପର୍ଯ୍ୟନ୍ତ ପ୍ରଶାସନ ଏବଂ ମାନ୍ୟବର ବିଧାୟକ ଆକୁ ହସ୍ତକ୍ଷେପ ନ କରିଛନ୍ତି, ଆମ କଥା ନ ବୁଝିଛନ୍ତି, ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ପଦକ୍ଷେପ ନେଇଛୁ ଆମେ ଆଗକୁ ଜାରି ରଖିବୁ।
ଆଉ ପ୍ରଶାସନ ମାନେ ଏଇଟା ଆକ୍ସନ୍ ନେଲେ ଭଲ ହୁଅନ୍ତା। ଏତେ ଦୂରରୁ ଆସିନୁ, ଦର୍ଶନ କରିପାରିଲୁନୁ, ମନ କଷ୍ଟରେ ଯାଉଛୁ। ଆପଣମାନେ ଦେଖିକି ଆକ୍ସନ୍ ନିଅନ୍ତୁ। ଆଉ
ନୂଆ ବର୍ଷ ବି ଆସିଲାନି, ଅନେକ ଭକ୍ତ ଆସିକି ଫେରି ଯାଉଛନ୍ତି। ଆକ୍ସନ୍ ତ ନେବା ଉଚିତ। ମୁଁ ନିଜେ କାଲକାଟାରୁ ଆସି ଫେରି ଯାଉଛି, ମୋତେ ବହୁତ ଖରାପ ଲାଗୁଛି।
ଝୁଲାପୋଲର ମରାମତି ଆଳରେ ଦର୍ଶନ ଉପରେ ଲାଗିଛି ରୋକ। ମନ୍ଦିର ଖୋଲିବା, ପୋଲ ମରାମତି ନେଇ ବୈଠକ ପରେ ବୈଠକ ବସୁଛି, କିନ୍ତୁ ନା ମନ୍ଦିର ଖୋଲୁଛି ନା ପୋଲ ମରାମତି ହେଉଛି। ଏପଟେ ଆନ୍ଦୋଳନ ସ୍ଥଳରେ ପୂଜକମାନଙ୍କ ସହିତ ଆଲୋଚନା କରିଛନ୍ତି ଆଠଗଡ଼ ତହସିଲଦାର।
ଭକ୍ତଙ୍କ ପାଇଁ କରାଯାଉଛି ଫେୟାର ୱେଦର, ଇଏ ସରିଯିବା କଥା, କିନ୍ତୁ କୌଣସି କାରଣବଶତଃ ଟିକେ ଡିଲେ ହେଇଛି। କେଉଁ ଦିନ ମନ୍ଦିର ଖୋଲିବ? କାରଣ ଆମ ପରିବାର ତ ଭାସିଗଲେ। ତାଙ୍କର ଯାହା ଅଭିଯୋଗଟା ସେ କହୁଛନ୍ତି, ମୁଁ ଏଇଟା ସବ୍ କଲେକ୍ଟରଙ୍କ ସାଙ୍ଗେ କଥାବାର୍ତ୍ତା ହେଇକରି ଜଣେଇବି।
ଦାବି ପୂରଣ ନହେଲେ ମଙ୍ଗଳବାର ପୁରୁଣା କଟକ ସମ୍ବଲପୁର ରାସ୍ତାକୁ ଅବରୋଧ କରିବା ସହିତ ଦିନକ ପରେ ଧବଳେଶ୍ୱରଙ୍କର ନୀତିକାନ୍ତି ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ପୂଜକ ସମିତି। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନଙ୍କର ରିପୋର୍ଟ, ନ୍ୟୁଜ୍ 7।